ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କଖାରୁ ଫୁଲ ବଡ଼ାର ରେସିପି ସେୟାର କରୁଛି। ଦେଖନ୍ତୁ, ମୁଁ ଏଇଠି କିଛି କଖାରୁ ଫୁଲ ନେଇଛି ଏବଂ ଏହାକୁ ପ୍ରଥମେ ଆମେ ଭଲ ଭାବରେ ବାଛି ନେବା। ଦେଖନ୍ତୁ, ଫାଷ୍ଟ କଖାରୁ ଫୁଲକୁ ଏମିତି ନେବା, ତାର ଏଇ ଡାଙ୍ଗଟାକୁ ଏମିତି ଛିଣ୍ଡେଇ ଦେବା। ତାପରେ ତାର ଏଇ ଯେଉଁ ପାଖୁଡ଼ା ଗୁଡ଼ା ମଧ୍ୟ ଛିଣ୍ଡେଇ ଦେବା। ତାପରେ ତାର ଏଇ ମୁଣ୍ଡିଟାକୁ ବି ଛିଣ୍ଡେଇବା, ନହେଲେ ଆ ଭିତରେ ପୋକ ମଧ୍ୟ ରହିଯାଆନ୍ତି। ତ ଆ ଭିତରୁ ଗୋଟେ ହ୍ୱାଇଟ୍ କଲର୍ର ଫୁଲ ଭଳି ବାହାରିବ, ତାକୁ ଆମେ କାଢ଼ିକି ଫୋପାଡ଼ି ଦେବା। ଦେଖନ୍ତୁ, ଫୋପାଡ଼ି ନେବା। ଏହିପରି ଭାବରେ ଆମେ ସବୁ କଖାରୁ ଫୁଲକୁ ବାଛି ନେବା। କଖାରୁ ଫୁଲକୁ ପାଣିରେ ଆଡ଼୍ କରି ଟିକେ ଧୋଇ ନେବା। କଖାରୁ ଫୁଲରେ ବହୁତ ବାଲି ଥାଏ ନା, ଆକୁ ଧୋଇବା ଦ୍ୱାରା ଭଲ ଭାବରେ ସଫା ହେଇଯାଇଥାଏ। ଏବେ ଆମେ କଖାରୁ ଫୁଲ ବରା ପାଇଁ ଗୋଟେ ବ୍ୟାଟର୍ ବନେଇବା। ଏଠି କିଛି ଚାଉଳ ଗୁଣ୍ଡ ଆଡ଼୍ କରି ନେଇଛି। ଆପଣମାନେ ଚାହିଁଲେ ଚାଉଳକୁ ବାଟିକି ମଧ୍ୟ ୟୁଜ୍ କରିପାରିବେ। ଏଥିରେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଚିକେନ୍ ମସଲା ଆଡ଼୍ କରିନେବା ଏବଂ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବା। କିଛି କଟା ପିଆଜ ନେଇଛି, ଛୋଟ ଛୋଟ ସାଇଜ୍ କାଟି ନେଇଛି ଏବଂ ଅଦାକୁ ଗ୍ରେଟ୍ କରି ନେଇଛି ଓ ଛୋଟ ଛୋଟ କଟା ରସୁଣ। ଏବଂ ଏଥିରେ କିଛି ପାଣି ଆଡ଼୍ କରିନେବା, ପରେ ଗୋଳେଇ ନେବା। ଏବଂ ଏଥିରେ ବେସନ ଗୋଟେ ଟେବୁଲ୍ ସ୍ପୁନ୍ ଆଡ଼୍ କରି ନେଇଛି। ପ୍ୟାନ୍କୁ ଗରମ କରି ନେବା ଏବଂ ଏଥିରେ ତେଲ ଆଡ଼୍ କରିଦେବା। ମୁଁ ପ୍ୟାନ୍ରେ ତେଲ ଗରମ କରିବାକୁ ଛାଡ଼ି ଦେଇଛି। କଖାରୁ ଫୁଲକୁ ବ୍ୟାଟର ଏମିତି ବୁଡ଼େଇ ଏମିତି ସେପ୍ ପକାଇଦେବା। ଆପଣମାନେ ଚାହିଁଲେ ଏଥିରେ ଟମାଟୋ ବି ଆଡ଼୍ କରିପାରିବେ। କଖାରୁ ଫୁଲର ଗୋଟେ ପଟ ସାଇଡ଼୍ ହେଇଗଲା, ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଦେଖନ୍ତୁ, ଏବେ ଦୁଇ ପଟ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ବାକି ସବୁ କଖାରୁ ଫୁଲକୁ ମଧ୍ୟ ଆଡ଼୍ କରି ନେଇଛି। ସେକେଣ୍ଡ ଟାଇମ୍ ମୋର ହେଇଗଲା, ମୁଁ ଏବେ କାଢ଼ି ନେବି। ଫ୍ରେଣ୍ଡସ୍, ଏବେ ଗରମା ଗରମ କଖାରୁ ଫୁଲ ବଡ଼ା ବନିକି ରେଡ଼ି ହେଇଯାଇଛି। ଆପଣ ପଖାଳ ଭାତ ସାଙ୍ଗରେ କିମ୍ବା ସ୍ନାକ୍ସ ହିସାବରେ ମଧ୍ୟ ନେଇପାରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର।